ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରୁଗାଁ ପଞ୍ଚାୟତ ନୂଆଗାଁ ରାଉତରାୟପୁରର ପଣ୍ଡା ପରିବାରର ନିଜସ୍ୱ ଏନ୍ଜିଓ ସଂସ୍ଥା ଉତ୍କଳ ପ୍ରଗତି ତରଫରୁ ଏହି ଅଞ୍ଚଳରେ ପ୍ରଥମ ଆଇଆର୍ଏସ୍ ଏବଂ ଇନକମ୍ ଟ୍ୟାକ୍ସର ଡେପୁଟି କମିଶନର ଭାବେ ଦିଲ୍ଲୀରେ କାର୍ଯ୍ୟରତ ଆଶିଷ କୁମାର ପଣ୍ଡାଙ୍କ ସହଯୋଗରେ ସମାଜସେବୀ ଜଗଦୀଶ ପଣ୍ଡା ଏବଂ ତାଙ୍କ ଧର୍ମପତ୍ନୀ ରଶ୍ମିପ୍ରଭା ପଣ୍ଡା ସିମୁଳିଆ ଏବଂ ଖଇରା ବ୍ଲକର ବିଭିନ୍ନ ଅଞ୍ଚଳକୁ ଯାଇ ଅସହାୟ ଓ ଗରିବ ଦୁଃଖୀ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏଥିରେ ଜୟକୃଷ୍ଣ ପଣ୍ଡା, ହରିହର ପଣ୍ଡା, ସୁଭାଶିଷ ପଣ୍ଡା, ସିଦ୍ଧାର୍ଥ ପଣ୍ଡା, ଆଲୋକ ପଣ୍ଡା, ଅଜୟ ବେହେରା, ମାୟାଧର ପାଣିଗ୍ରାହୀ ଓ କମଳକୃଷ୍ଣ ଦାସ ଇତ୍ୟାଦି ଏଥିରେ ସହଯୋଗ କରିଥିଲେ। ଏଭଳି ସାମାଜିକ କାର୍ଯ୍ୟ ଆଗକୁ ଜାରି ରହିବ ବୋଲି ପଣ୍ଡା ପରିବାର ତରଫରୁ ସୂଚନା ମିଳିଛି।
ସାବିତ୍ରୀ ସେଠୀ। ଆମେ ଏତେ ଦୁଃଖରେ ରହିବାରୁ ଆଉ ପଣ୍ଡା ପରିବାର ଆମକୁ ଯେଉଁ ସାହାଯ୍ୟ କରିଛନ୍ତି, ବହୁତ ଖୁସି। ଆଉ ଏତେ ଖୁସି ଯେ ଏତେ ଦୁଃଖ ଆମେ ଭାବିବା ପାଇଁ ଚେଷ୍ଟା କରୁନୁ। ଯାହା ହଉ, ଆମକୁ ପଣ୍ଡା ପରିବାର ଆମକୁ ସାହାଯ୍ୟ କରୁଛନ୍ତି।
ମୋ ନାଁଟା ଜଗଦୀଶ ଚନ୍ଦ୍ର ପଣ୍ଡା। ଆମର ଏଇ ଉତ୍କଳ ପ୍ରଗତି ସଂସ୍ଥା ତରଫରୁ ଏବେ ଯେଉଁ କରୋନା ମହାମାରୀ ପାଇଁ ଯେଉଁ ଲୋକମାନେ ବର୍ତ୍ତମାନ ଯେଉଁ ଗୃହବନ୍ଦୀ ଅବସ୍ଥାରେ ରହିଛନ୍ତି, ଯେଉଁଭଳି ହଇରାଣ ହେଉଛନ୍ତି, ଖାଇବା ପିଇବା ନାହିଁ, ତ ସେଇ କାରଣ ପାଇଁ ଆମ ଉତ୍କଳ ପ୍ରଗତି ସଂସ୍ଥା ତରଫରୁ ଯେଉଁଥିରେ କି ଆମ ପଣ୍ଡା ପରିବାରର ପ୍ରତ୍ୟେକଟି ଲୋକ ସେଥିରେ ସଦସ୍ୟ ଅଛନ୍ତି, ତ ସେଇ ସଂସ୍ଥା ତରଫରୁ ଆମେମାନେ ଚେଷ୍ଟା କରିଛୁ କେମିତି ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସେମାନଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବା ପାଇଁ। ତ ସେଥିପାଇଁ ଆମର ଏଇ ପ୍ରୟାସ ଜାରି ରହିଛି। ଆମେ ଅତୀତରେ ସାରୁଗାଁ ପଞ୍ଚାୟତରେ ଆମେ 300-400 ଲୋକଙ୍କୁ ଦେଇସାରିଥିଲୁ। ତା ପୂର୍ବରୁ ମଧ୍ୟ ତାପରେ ମଧ୍ୟ ଆମେ ମାର୍କୁଣା ପଞ୍ଚାୟତରେ ମଧ୍ୟ 400-500 ଲୋକଙ୍କୁ ଦେଇଛୁ। ଆଉ ଏବେ ଆଜି ମଧ୍ୟ ଆମେ ଖଇରା ଅଞ୍ଚଳରେ ବିଭିନ୍ନ ଲୋକଙ୍କ ବିଭିନ୍ନ ଜାଗାକୁ ଯାଇ ଗରିବ ପରିବାରମାନଙ୍କୁ ସାହାଯ୍ୟର ହାତ ବଢ଼ାଉଛୁ। ଆଜି ପାଖାପାଖି ଆମେ 500-600 ଲୋକଙ୍କୁ ମଧ୍ୟ ଦେଇସାରିଲୁଣି ଏବଂ ଆଗାମୀ ଦିନରେ ଆମେ ତୁଡ଼ିଗଡ଼ିଆ, କୁପାରୀ, ଗଣ୍ଡିବେଡ଼ ଏସବୁ ଜାଗାରେ ମଧ୍ୟ ଆମେ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଯଥାସାଧ୍ୟ ଚେଷ୍ଟା କରିବୁ।